ସମୟରେ ଜୀବନ ସହ ସଂଘର୍ଷ। କୁନି କୁନି ପିଲା ସ୍କୁଲ ବ୍ୟାଗ୍ ଧରି ଦୌଡୁଥିବାର ଦୃଶ୍ୟ, ଏମିତି ଦୃଶ୍ୟ ଯାହାକୁ ଦେଖିଲେ ଛାତି ଥରି ଉଠିବ। ୟୁକ୍ରେନରୁ ଆସିଥିବା ଏହି ଦୃଶ୍ୟ ଏବେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି, ଯେଉଁଥିରେ କୁନି କୁନି ପିଲା ବ୍ୟାଗ୍ ଧରି ଦୌଡୁଥିବା ନଜର ଆସିଛନ୍ତି। କିଭ୍ ଉପରେ ପୁତିନ ସେନାର ଡ୍ରୋନ୍ ଆକ୍ରମଣ ପରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ମସ୍କୋ ଉପରେ ହମଲାକୁ ଆଦୌ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ପୁତିନ। ଯେସାକୁ ତେସା ନୀତି ଆପଣାଇଛନ୍ତି ରୁଷିଆ ରାଷ୍ଟ୍ରପତି, ଯାହାର ପ୍ରଭାବ ଏବେ କିଭ୍ରେ ଦେଖିବାକୁ ମିଳୁଛି। ଡ୍ରୋନ୍ ହମଲାରେ ଜବାବରେ କିଭ୍ରେ ଡ୍ରୋନ୍ରୁ ବୋମା ବର୍ଷା କରୁଛନ୍ତି ପୁତିନ ସେନା। ପରିସ୍ଥିତି ଏମିତି ଯେ ମାତ୍ର 24 ଘଣ୍ଟା ମଧ୍ୟରେ 3 ଥର ଡ୍ରୋନ୍ ଆଟାକ୍ କରିଛି ରୁଷିଆ। ପରିସ୍ଥିତି ଏମିତି ଯେ ସାଧାରଣ ଲୋକେ ଜୀବନ କେମିତି ରକ୍ଷା କରିବେ ତାକୁ ନେଇ ଚିନ୍ତାରେ। ଲୋକଙ୍କ ପାଇଁ କେବଳ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନ ହିଁ ଏକମାତ୍ର ସୁରକ୍ଷିତ ଜାଗା ପାଲଟିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଫୋନ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଯୁଦ୍ଧ ଭିତରେ ଆମେ ବହୁ ଚିତ୍ର ଦେଖିଛେ, କିନ୍ତୁ ୟାରି ଭିତରେ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ଆସିଛି, ଯାହା ଲୋମ ଟାଙ୍କୁରା ଦୃଶ୍ୟ ଏବଂ ସମସ୍ତେ ୟାକୁ ନେଇ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ। ଇଏ ଦୃଶ୍ୟକୁ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ କଣ କହିବେ?
ଦେଖନ୍ତୁ, ଯାହା ଆମେ ଦେଖିଥିଲୁ 15 ମାସ ଭିତରେ କିଭ୍, ସେଇ ବର୍ତ୍ତମାନ ସେଇ ଦୃଶ୍ୟ, ସେଇ ସମାନ ଆତଙ୍କ ଆମେ ଦେଖୁଛୁ ବର୍ତ୍ତମାନ ମସ୍କୋରେ। ଏବଂ ଏହା ହେଉଛି କାଉଣ୍ଟର ଅଫେନ୍ସିଭ, ଯୋଉ ଆମେ କହିବା ୟୁକ୍ରେନର ଗୋଟେ ପ୍ରକାର ବିଗ୍, ଯୋଉଟା ଆମେ ଗୋଟେ ବିଗ୍ ଷ୍ଟ୍ରାଟେଜି ଚିନ୍ତା କରୁଥିଲୁ ନାଟୋ ଦ୍ୱାରା, ତାହା ବର୍ତ୍ତମାନ ଗୋଟେ କାମ କାର୍ଯ୍ୟରେ ଦେଖେଇଛି ୟୁକ୍ରେନ। ଏବଂ ୟୁକ୍ରେନକୁ ଯୋଉ ସାହାଯ୍ୟ କରୁଛନ୍ତି ଆମେରିକା ଏବଂ ନାଟୋ, ତ ବର୍ତ୍ତମାନ ୱାରର ଆମେ ଦେଖିବା ଯୋଉ ରୂପ ନୂଆ ହେଇଯାଇଛି। କାରଣ ଏପଟେ ଆପଣ ବାଲ୍ଟିକରୁ ନେଇକି ଆର୍କଟିକ ପର୍ଯ୍ୟନ୍ତ ରଷିଆ ସେପଟେ ତାର ନଜର ରଖିଛି। କାରଣ 29 ତାରିଖ ଯେତେବେଳେ ଡ୍ରୋନ୍ ଷ୍ଟ୍ରାଇକ୍ ହୁଏ ଏବଂ 29 ରାତିରୁ 30 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଡ୍ରୋନ୍ ହମଲା ହୁଏ ମସ୍କୋ ଉପରେ, ତାପରେ ସାଙ୍ଗେ ସାଙ୍ଗେ କ୍ରେମଲିନର ଯୋଉ ଜରୁରୀ ବୈଠକରେ ବହୁତ ବଡ ଡିସିସନ ହେଇଯାଏ ଏବଂ କୋଉ ମୁହୂର୍ତ୍ତରେ ବି ଟେକ୍ଟିକାଲ ନ୍ୟୁକ୍ଲିୟର ୱେପନ ଆଜି ପାଖରୁ ୟୁକ୍ରେନରେ ଆଟାକ୍ ହବ। ୟୁକ୍ରେନ ଆଟାକ୍ ହବାର ଅର୍ଥ ୟୁକ୍ରେନର ଯୋଉ ଇକୋନୋମିକ ଜୋନ୍ ରହିଛି, ଆପଣ ଦେଖନ୍ତୁ, ଆମେ କିଭ୍ ଦେଖିବା, ଏପାର୍ଟ ଫ୍ରମ୍ କିଭ୍ ଆମେ ଦେଖିବା ଖାର୍କିଭ, ଆମେ ଦେଖିବା ଲଭିଭ ଏବଂ ସୁମି, ଯୋଉ ଏରିଆ ହଉଛି କୋଷ୍ଟାଲ ଏରିଆ, ଯୋଉଠି ଆପଣଙ୍କର ଅର୍ଥନୈତିକ ବିକାଶ ହୁଏ ୟୁକ୍ରେନର। ତେଣୁ ତାର ମାନଦଣ୍ଡକୁ ବର୍ତ୍ତମାନ ମାନଚିତ୍ରରୁ ହଟେଇବା ପାଇଁ ରଷିଆର ଯୋଉ ପ୍ଲାନ ରହିଛି, ଟେକ୍ଟିକାଲ ନ୍ୟୁକ୍ଲିୟର ୱେପନ ବର୍ତ୍ତମାନ ସେ ୟୁଜ କରିବ ୱାରରେ। ତେଣୁ ୱାରର ଯୋଉ ଫ୍ରଣ୍ଟ ବର୍ତ୍ତମାନ ନୂଆ ଖୋଲିବା ପାଇଁ ନାଟୋ ପ୍ଲାନ କରିଛି, ଆଉ ସେ ଲାଟଭିଆରେ ଯୋଉ ବମ୍ବାର କରୁଛି ଆମେରିକା ଏବଂ ଫିନଲାଣ୍ଡ ଯେତେବେଳେ ମିଶିଥିଲା ନାଟୋ ସହିତ, ସେତେବେଳେ ମଧ୍ୟ ଗୋଟେ ପ୍ରକାର ପାରା ହାଇ ଥିଲା ଆପଣଙ୍କର ପୁତିନଙ୍କର। ଏବଂ ସେତେବେଳେ ବର୍ତ୍ତମାନ ସ୍ୱିଡେନ ଆଉ ଫିନଲାଣ୍ଡକୁ ଲେସନ ଦେବା ପାଇଁ ଆପଣ ଦେଖନ୍ତୁ ଯୋଉ ନ୍ୟୁକ୍ଲିୟର ବେସ୍ ରହିଛି କାଲିନିନଗ୍ରାଦ।
ୟାରି ଭିତରେ ଶ୍ରୀଯୁକ୍ତ ବାସା, ଆପଣ ଦେଖନ୍ତୁ, 15 ମାସ ବିତିଗଲା, ଘମାଘୋଟ ଯୁଦ୍ଧ ଜାରି ରହିଛି। ୟାରି ଭିତରେ ବହୁ ଲୋକଙ୍କ ଜୀବନ ଯାଇଛି, ବହୁ ଧନ ଜୀବନ ନଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ଆପଣ ଦେଖନ୍ତୁ, କୁନି କୁନି ପିଲା ସୁରକ୍ଷିତ ନୁହନ୍ତି, ଦେଶର ଭବିଷ୍ୟତ ଯୋଉଠି ସୁରକ୍ଷିତ ନୁହନ୍ତି, ଆଗକୁ ସ୍ଥିତି କଣ ହେବ? କାହିଁକି ନା ଯେସାକୁ ତେସା ନୀତି ଆପଣାଇଛି ଦୁଇ ଦେଶ ଏବଂ ଏହାରି ଭିତରେ ଭାଙ୍ଗିଯିବ ପଛେ ନଇବନି, ଏଭଳି ନୀତି ଆପଣାଇ 15 ମାସ ଅତିକ୍ରମ କଲାଣି। କିନ୍ତୁ ୟାରି ଭିତରେ ଏ ଯୁଦ୍ଧର ପରିସମାପ୍ତି କେବେ ହେବ ତାକୁ ନେଇ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ, ଶ୍ରୀଯୁକ୍ତ ବାସା।
ଛୋଟ କଥାରୁ ଏ ଯୁଦ୍ଧ ଆରମ୍ଭ ହୁଏ, ଯେତେବେଳେ ୟୁକ୍ରେନ ମନ କରେ ଆପଣଙ୍କର ନାଟୋରେ ମିଶିବା ପାଇଁ ଏବଂ ତାକୁ ଏପ୍ରୁଭାଲ ନ ଦେବା ପାଇଁ ରଷିଆର ଯୋଉ ଜୋର ପକଡ଼ ଥିଲା ଏବଂ ସେ ଯୋଉ ରେଫରେଣ୍ଡମ ମାଧ୍ୟମରେ ଚାରୋଟି ଅଞ୍ଚଳକୁ ଦଖଲ କରିବା କଥା ଥିଲା, ଯୁଦ୍ଧ ଆରମ୍ଭ ହୁଏ ସେଇଠୁ। ଏବଂ ତାପରେ ରଷିଆ କହିବା କଥା ଆମେ ଏ ଯୁଦ୍ଧକୁ 72 ଘଣ୍ଟା ଭିତରେ ସାରିଦେବୁ, ଯାହାକି ଆଜିକୁ 15 ମାସ ହେଲା ମଧ୍ୟ ସାରିବା ଗୋଟେ ପ୍ରକାର ବର୍ତ୍ତମାନ ନାକାମ ହେଇଯାଇଛି ରଷିଆ ବିଭିନ୍ନ ଦିଗରୁ ଏବଂ ଇନଭଲଭମେଣ୍ଟ ଅଫ କଣ୍ଟ୍ରି ଧୀରେ ଧୀରେ ବଢି ବଢି ଚାଲିଛି। ଏବଂ ଯୋଉ ଦୃଶ୍ୟ ଆପଣ ଆଜି କହୁଛନ୍ତି, ଯେମିତି ଆମେ ଭବିଷ୍ୟତରେ ଦେଖିଥିଲୁ ଜାପୋରିଜିଆରେ କୁହନ୍ତୁ, ଓଡେସାରେ କୁହନ୍ତୁ, କିଭରେ କୁହନ୍ତୁ, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ କରିବା, ଯୋଉ ପବ୍ଲିକ ବା ଲୋକଙ୍କର ଧନଜୀବନ ହାନି ହେବା, ଛୋଟ ଛୋଟ ପିଲା, ଶିଶୁ ହୁଅନ୍ତୁ, ମହିଳା କୁହନ୍ତୁ, ବୃଦ୍ଧ କୁହନ୍ତୁ, ସମସ୍ତେ ଦେଶ ଛାଡି ଚାଲିଯିବା ଏବଂ ଯୋଉ କିଛି ଲୋକ ୟୁକ୍ରେନରେ ରହିଛନ୍ତି ସେମାନେ ବଙ୍କର ଭିତରେ ଲୁଚି ରହିବା, ଏ ଭୟାବହ ପରିସ୍ଥିତି 15 ମାସ ଥିଲା। କିନ୍ତୁ ବର୍ତ୍ତମାନ ଠିକ ଓଲଟା ହେଇଛି। କାଉଣ୍ଟର ଅଫେନ୍ସିଭ ମୋଡରେ ବର୍ତ୍ତମାନ ମସ୍କୋରେ ହାଇ ଆଲର୍ଟ ଜାରି ହେଇଛି, ମସ୍କୋରେ ବଙ୍କର ଖୋଲି ଦିଆଯାଇଛି, ମସ୍କୋରେ ସେଲ୍ଟର ଭିତରେ ଲୋକ ରହିଛନ୍ତି, ଭୟର କୋଳାହଳ ବର୍ତ୍ତମାନ ଶୁଭୁଛି। ଲୋକ ବର୍ତ୍ତମାନ ଆଡମିନିଷ୍ଟ୍ରେସନ ବା ପୁତିନ ଏଗେନଷ୍ଟ ବି ଗୋଟେ ପ୍ରକାର ବାହାରିଲେଣି ଯେ ବର୍ତ୍ତମାନ ଷ୍ଟ୍ରାଇକ୍ ଏଇ ପାଇଁ ହେବା କଥା ଯେ ଯୁଦ୍ଧର ବର୍ତ୍ତମାନ ଆମେ ଦେଖିବା ବେସ୍ କଣ ଥିଲା। ଯୁଦ୍ଧର ବେସ୍ ଥିଲା ରେଫରେଣ୍ଡମ, ଚାରୋଟି ଅଞ୍ଚଳକୁ ମିଶେଇବା।
ଯାହା ନାଟୋରେ ମିଶିବା ବିରୋଧ କରିବା। ତେଣୁ ବର୍ତ୍ତମାନ ନାଟୋ ତା ପାଇଁ ସପୋର୍ଟ କଲା ୟୁକ୍ରେନକୁ ଏବଂ ଏଇ ସମୟରେ ଫିନଲାଣ୍ଡକୁ ମିଶେଇବା ଦ୍ୱାରା ବର୍ତ୍ତମାନ ଯୋଉ ମୁଁ କହିଲି ପୁତିନଙ୍କର ପାରା ହାଇ ହେଇଛି, ତାର ମୂଳ କାରଣ ହଉଛି ବର୍ତ୍ତମାନ ୱାରଫ୍ରଣ୍ଟ ନୂଆ ଖୋଲିବା। ଆମେ ଦେଖିବା ବର୍ତ୍ତମାନ ୟୁକ୍ରେନକୁ ଛାଡି ନାଟୋ ୱାରଫ୍ରଣ୍ଟ ନୂଆ ଖୋଲିବା ପାଇଁ, ଯେମିତି ମୁଁ କହିଲି ଲାଟଭିଆ, ଆପଣଙ୍କ ସେଠି ବର୍ତ୍ତମାନ ୱାରଫ୍ରଣ୍ଟ ଖୋଲିଲାଣି, ୱାର ବେସ୍ ଏକ୍ସରସାଇଜ ଚାଲିଛି, ଆପଣଙ୍କ S-4 ଯୋଉ ଏକ୍ସରସାଇଜ ହଉଛି ଆପଣଙ୍କର ଫିନଲାଣ୍ଡରେ। ତେଣୁ ଏଥିରେ ପୁତିନଙ୍କର ବର୍ତ୍ତମାନ ଯୋଉ ମୁଁ କହିଲି ନ୍ୟୁକ୍ଲିୟର ଟାକ୍ଟିକାଲ ୱେପନ କୋଉ ମୁହୂର୍ତ୍ତରେ ବି ସେ ବ୍ୟବହାର କରିବେ, ଯାହା ପାଇଁ ସମସ୍ତ ବର୍ତ୍ତମାନ ରାସ୍ତା ସେ ଖୋଲି ଦେଇଛନ୍ତି ଏବଂ ଯୁଦ୍ଧର ଭୟାବହତା ଯୋଉ ପୃଥିବୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ।
ବିଲକୁଲ, ପୁତିନଙ୍କ ଷ୍ଟ୍ରାଟେଜି କ'ଣ ରହୁଛି ଏବଂ ପୁତିନ କ'ଣ ଚାହୁଁଛନ୍ତି ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଶ୍ରୀଯୁକ୍ତ ବାସା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ଦୃଶ୍ୟ ନିହାତି ଭାବରେ ହୃଦୟ ବିଦାରକ ଦୃଶ୍ୟ। ଯୁଦ୍ଧ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଛୋଟ ଛୋଟ ପିଲା, କୁନି କୁନି ପିଲାମାନେ ସ୍କୁଲ ବ୍ୟାଗ୍ ଧରି ଦୌଡୁଥିବା ଦୃଶ୍ୟ, ଜୀବନ ବଞ୍ଚାଇବା ପାଇଁ ଏବଂ ସୁରକ୍ଷିତ ସ୍ଥାନକୁ ପିଲାମାନେ ଦୌଡୁଛନ୍ତି, ଏହାର ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଛି।